କେଉଁ ହସ୍ପିଟାଲରେ କେତେ ମୃତଦେହ ରହିଛି, ପ୍ରଥମେ ଆସନ୍ତୁ ଆମେ ନଜର ପକାଇ ନେବା ଟିକେ ସେ ତଥ୍ୟ ଉପରେ ଯେ ଭୁବନେଶ୍ୱର ଏମ୍ସ କଥା ଯଦି ଆମେ ପ୍ରଥମେ ଦେଖିବା, ତ ଏମ୍ସରେ ବର୍ତ୍ତମାନ ସମୟରେ କେତେ ମୃତଦେହ ରହିଛି? 123ଟି ମୃତଦେହ ଆସିଥିଲା ଏମ୍ସକୁ, ଯାହା ବର୍ତ୍ତମାନ ସମୟରେ ତଥ୍ୟ ରହିଛି 123ଟି ମୃତଦେହ। ତେବେ ତା ମଧ୍ୟରୁ 74ଟିକୁ ଚିହ୍ନଟ କରାଯାଇଛି ବା 74ଟି ଚିହ୍ନଟ ହୋଇଛି ମୃତଦେହ ଏମ୍ସରେ ଏବଂ ଏଥିସହିତ 64ଟି ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି ବା ପରିବାର ଲୋକଙ୍କୁ ଦିଆଯାଇଛି 64ଟି ମୃତଦେହ। ଭୁବନେଶ୍ୱର ଏମ୍ସର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ତେବେ 640 ଲକ୍ଷ ଅନୁକମ୍ପା ରାଶି ଯାହାକି ବର୍ତ୍ତମାନ ସମୟରେ ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ତଥ୍ୟ ଉପରେ ଆମେ ନଜର ପକାଇବା। କ୍ୟାପିଟାଲ ହସ୍ପିଟାଲରେ କେତେ ମୃତଦେହ ଅଛି? 14ଟି ମୃତଦେହ ଆସିଥିଲା କ୍ୟାପିଟାଲ ହସ୍ପିଟାଲକୁ, ଯେଉଁଥିରୁ କି 6ଟି ବର୍ତ୍ତମାନ ସମୟରେ ଚିହ୍ନଟ ହେଇଛି ମୃତଦେହ। ପରିବାର ବର୍ଗ ଆସୁଛନ୍ତି ସମ୍ପର୍କୀୟଙ୍କ ମୃତଦେହ ନେବା ପାଇଁ। 6ଟି ଚିହ୍ନଟ ହେଇଛି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ। 2ଟି ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। 6ଟି ଚିହ୍ନଟ ହୋଇଛି, ତା ଭିତରୁ 2ଟି ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି ଆଉ 20 ଲକ୍ଷ ଅନୁକମ୍ପା ରାଶି ବି ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ତଥ୍ୟ ଦେଉଥିଲୁ। ଭୁବନେଶ୍ୱର ସମ୍ ହସ୍ପିଟାଲର ତଥ୍ୟକୁ ଆସିବା। 20ଟି ମୃତଦେହ ଆସିଥିଲା ଭୁବନେଶ୍ୱର ସମ୍ ହସ୍ପିଟାଲକୁ, ଆଉ ତା ମଧ୍ୟରୁ 9ଟି ଚିହ୍ନଟ ହେଇଛି ଏବଂ 9ଟି ହସ୍ତାନ୍ତର ମଧ୍ୟ କରାଯାଇଛି। ଆଉ ଏଥିସହିତ ଯାହାକି ଅନୁକମ୍ପା ରାଶି ଯେଉଁ ରହିଛି 90 ଲକ୍ଷ ଟଙ୍କା ଯାହାକି ଦିଆଯାଇଛି। ତ ସମ୍ ପରେ ଆମେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ତଥ୍ୟ ଉପରେ ଆମେ ନଜର ପକାଇବା। ବର୍ତ୍ତମାନ ସମୟରେ ହାଇଟେକ୍ ହସ୍ପିଟାଲରେ 10ଟି ମୃତଦେହ ରଖାଯାଇଥିଲା ବା 10ଟି ମୃତଦେହ ହାଇଟେକ୍ ହସ୍ପିଟାଲକୁ ଆସିଥିଲା। ସେଥିମଧ୍ୟରୁ ଯଦି ଆମେ ଦେଖିବା ତାହେଲେ 2ଟି ମୃତଦେହ ଚିହ୍ନଟ ହେଇଛି ଆଉ ହସ୍ତାନ୍ତର ବି କରାଯାଇଛି ଆଉ 20 ଲକ୍ଷ ଟଙ୍କା ଯାହା ଦିଆଯାଇଛି ଅନୁକମ୍ପା ରାଶି ଯାହାକି ମୃତକଙ୍କ ପାଇଁ ଘୋଷଣା ହେଇଥିଲା। କିମ୍ସ ହସ୍ପିଟାଲ କଥା ଦେଖିବା। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ 20ଟି ମୃତଦେହ ଆସିଥିଲା କିମ୍ସ ହସ୍ପିଟାଲକୁ, ତା ମଧ୍ୟରୁ 7ଟି ଚିହ୍ନଟ ହେଇଛି ଏବଂ ଏହି 7ଟିକୁ ମଧ୍ୟ ହସ୍ତାନ୍ତର କରାଯାଇଛି ପରିବାର ଲୋକଙ୍କୁ। ଆଉ 70 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ରହିଛି, ଅର୍ଥାତ୍ ମୃତକଙ୍କ ପରିବାରକୁ ଯେମିତି ଦିଆଯାଇଥିଲା ଅନୁକମ୍ପାମୂଳକ ରାଶି ମୃତଦେହ ନେଲା ପରେ। ତ ଆମରି ହସ୍ପିଟାଲର ତଥ୍ୟ ଉପରେ ନଜର ପକାଇବା। ଆମରି ହସ୍ପିଟାଲକୁ 6ଟି ମୃତଦେହ ଆସିଥିଲା, ଯେଉଁଥିରୁ କି 3ଟି ଚିହ୍ନଟ ହେଇଛି ଆଉ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ 3ଟି ମୃତଦେହକୁ ଚିହ୍ନଟ କରାଯାଇଛି, କିନ୍ତୁ ଗୋଟିଏ ମୃତଦେହକୁ ହସ୍ତାନ୍ତର କରାଯାଇଥିବା ନେଇ ତାଙ୍କ ପରିବାରବର୍ଗକୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତ ଏଠି 10 ଲକ୍ଷ ଟଙ୍କା ଦିଆଯାଇଛି। ତ ଇଏ ଥିଲା ପୁରା ତଥ୍ୟ ଯେ ଭୁବନେଶ୍ୱରର କେଉଁ ହସ୍ପିଟାଲରେ କେତେ ମୃତଦେହ ରହିଛି। ଏ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରବର୍ଗ ଆସୁଛନ୍ତି ଏବଂ ଯେଉଁମାନେ ମୃତଦେହକୁ ଚିହ୍ନଟ କରୁଛନ୍ତି ସେମାନେ, ଯେଉଁମାନଙ୍କୁ ହସ୍ତାନ୍ତର କରାଯାଉଛି ସେମାନଙ୍କୁ ଯାହାକି ଅନୁକମ୍ପାମୂଳକ ରାଶି ମଧ୍ୟ ଦିଆଯାଉଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ହସ୍ପିଟାଲରୁ ଏ ଚିତ୍ର ଆସୁଛି। ଭୁବନେଶ୍ୱର ଏମ୍ସରେ 123ଟି ମୃତଦେହ ଯାହା ରହିଛି। ଆଉ ବାକି ହସ୍ପିଟାଲର ତଥ୍ୟ ବି ଆମେ ଦେଉଥିଲୁ। କ୍ୟାପିଟାଲ ହସ୍ପିଟାଲରେ 14ଟି ମୃତଦେହ ଆସିଥିଲା, ଭୁବନେଶ୍ୱରର ସମ୍ ହସ୍ପିଟାଲକୁ 20ଟି ମୃତଦେହ ଆସିଥିଲା, ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲକୁ 14ଟି ମୃତଦେହ ଆସିଥିଲା, ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ଆସିଥିଲା 20ଟି ମୃତଦେହ, ଆମରିକୁ ଆସିଥିଲା 6ଟି ମୃତଦେହ।